ଏପଟେ ତାକୁ ଦେଇଦେଲେଣି, ଶଶାକୁ ତାଙ୍କ ପାଦ ପଦ୍ମରେ ସ୍ଥାନ ଦେଇଦେଲେଣି। ଏପଟେ ଚନ୍ଦ୍ରଙ୍କୁ ଦଉଛୁ କଳଙ୍କ, ଚନ୍ଦ୍ରକୁ ଲାଗିବ ସବୁ ଦୋଷ। ଚନ୍ଦ୍ର ଛାଡ଼ିବା ବ୍ୟକ୍ତି ନୁହେଁ। କହିଲେ, ପ୍ରଭୁ ମୁଁ ଛାଡ଼ିବିନି, ଆପଣ ଚାଲନ୍ତୁ ମୋତେ ନେଇକି ନାରାୟଣଙ୍କ ପାଖକୁ। ଗଲେ ବୈକୁଣ୍ଠ ନାରାୟଣଙ୍କ ପାଖକୁ ଗଲେ, ବ୍ରହ୍ମା ଚନ୍ଦ୍ରଙ୍କୁ ନେଇକି ଗଲେ। ହଁ, ବିଚାର ହଉଛି, ଯାହାର ନିର୍ଦ୍ଦେଶରେ ଆତଯାତ ହୁଏ ଧରିତ୍ରୀ, ଯାହାର ନିର୍ଦ୍ଦେଶରେ ଆତଯାତ ହୁଅନ୍ତି ସମସ୍ତ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ହଁ, ବ୍ରହ୍ମା, ବିଷ୍ଣୁ, ଶଙ୍କର। ବିଷ୍ଣୁ ଅଲଗା, ଅନାଦି ବିଷ୍ଣୁ ଅଲଗା, ବୈକୁଣ୍ଠ ବିଷ୍ଣୁ ଅଲଗା। ହଁ, ଇଏ ହେଉଛନ୍ତି ସେଇ ପ୍ରକାର ଠାକୁର। ଇଏ ହେଉଛନ୍ତି କିଏ ନା ନିରାଗ ବିଷ୍ଣୁ। ଇଏ ହେଉଛନ୍ତି କିଏ ନା ଅନାଦି ବିଷ୍ଣୁ। ଇଏ ହେଉଛନ୍ତି କିଏ ନା ଆଦି ବିଷ୍ଣୁ। ଇଏ ହେଉଛନ୍ତି ନିରାକାର, ଇଏ ହେଉଛନ୍ତି ଓଙ୍କାର, ଇଏ ହେଉଛନ୍ତି ବିରାଟ ପୁରୁଷ, ଇଏ ହେଉଛନ୍ତି ପରମ ପୁରୁଷ, ଇଏ ହେଉଛନ୍ତି ସବୁ କିଛି। ହଁ, ମୂଳ ଆରମ୍ଭ ଯାହାରି ପାଖରୁ। ଏଇ କୃଷ୍ଣକୁ ସୃଷ୍ଟି କରିଛନ୍ତି, ଏଇ ରାମକୁ ସୃଷ୍ଟି କରିଛନ୍ତି, ଏଇ ଶିବଙ୍କୁ ସୃଷ୍ଟି କରିଛନ୍ତି, ଏଇ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ଇଏ ଛୋଟିଆ ନୁହନ୍ତି, ଇଏ ହେଉଛନ୍ତି ମୂଳ ପିଣ୍ଡ। ପଚାର ଆଙ୍କୁ କିଏ ଦୋଷ କରିଛି। ପହଞ୍ଚିଲେ ଯାଇକିନି ଆଉ ସମସ୍ତେ ପହଞ୍ଚିଲେ। ସମସ୍ତ ଦେବତା ମାନେ କହିଲେ, ଆମେ ବି ଟିକେ ଆଜି ସୁଯୋଗ ପାଇଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପହଞ୍ଚୁଛନ୍ତି ସମସ୍ତେ। କହିଲେ ସମସ୍ତେ ଯେତେବେଳେ ତ୍ରାହିମାମ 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 ବୋଲି ଡାକିଲେ, ହଁ, ପାଖରେ ଇଏ କ'ଣ ନା ଭୃତ୍ୟ ହେଇକି ତାଏ ବିଚରା ଏ ଶଶାଟି ସବୁ ଯାଇକି ଆଜ୍ଞା ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ପୁନର ଜଠରସ ଶୟନମ। ଆଜ୍ଞା, ତାଙ୍କରି ଠାରୁ ସବୁ ସୃଷ୍ଟି। ଏଠି କେହି କାହାକୁ ଦଣ୍ଡ ଦିଅନ୍ତିନି, ସବୁ ତାଙ୍କରି ଦ୍ୱାରା ପରିଚାଳିତ ହୁଏ। ଇଏ ଏପର୍ଯ୍ୟନ୍ତ ମେନ୍ ସୁଇଚ୍ କି ଧରି ନଥିଲେ, ଯମରାଜାଙ୍କ ମୁଣ୍ଡରେ ପଶୁ ନଥିଲା। ଆରେ ଡାଇରେକ୍ଟ ତ ଯାଇ ପଳେଇ ଯାଇଥାନ୍ତ ବୈକୁଣ୍ଠ ନାରାୟଣ ପାଖକୁ, ଏତେ ବାଟ ବୁଲିବା କ'ଣ ଥିଲା? ହେଲା ବାବୁରେ, ଏ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଏତେ ବାଟ ବୁଲିବାକୁ ପଡ଼େ। ତତ୍ତ୍ୱ ଆକୁ କୁହାଯାଏ। ମଣିଷରେ ଯେତେବେଳେ ତୁ ଭଗବାନଙ୍କୁ ଚିହ୍ନିବୁ, ସେ ଆଉ ତୁକୁ ଭିତରେ ଚିହ୍ନିବୁ, ଆଉ ଅନ୍ୟକୁ ଚିହ୍ନେଇବୁ, ସେ ଆଉ ତୁକୁ ମିଶେଇ ଦବୁ। ସେ ଆଉ ତୁକୁ ମିଶେଇ ଦେଲେ ହେଇଗଲା ସେତୁ। ସେତୁ ବୋଲେ ବନ୍ଧ। ସେଦିନ କ'ଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଚାହିଁଥିଲେ ସମୁଦ୍ର ଭିତରେ ସଙ୍ଗେ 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 ସେତୁ ବନ୍ଧ ପ୍ରତିଷ୍ଠା କରିପାରି ନଥାନ୍ତେ? କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କାହିଁକି ରାମେଶ୍ୱରଙ୍କୁ ଉପାସନା କରିଲେ? ଆଉ ସେଇ ରାମଚନ୍ଦ୍ରଙ୍କର ପଦାର ବିନ୍ଦରେ ସେଇ ସାଗର ଦେବତା କ'ଣ ପାଇଁ ଶରଣ ପଶିଲେ? ଇଏ ସବୁ ପ୍ରକ୍ରିୟା, ଇଏ ସବୁ ପ୍ରକ୍ରିୟା ପରଂ ବ୍ରହ୍ମଙ୍କୁ ପ୍ରାପ୍ତି ପାଇ। ମଣିଷରେ ପରଂ ବ୍ରହ୍ମଙ୍କୁ ପ୍ରାପ୍ତି ପାଇ ଅତି ସହଜ, ଆଉ ପରଂ ବ୍ରହ୍ମଙ୍କୁ ପ୍ରାପ୍ତି ପାଇ ଅନେକ କଷ୍ଟ ମନୁଷ୍ୟରେ। ସେଥିପାଇଁ ଶାସ୍ତ୍ର କହେ, ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର। ସିଏ ପାଣି ଠାରୁ ଆହୁରି ସରଳ। ମଣିଷରେ ତାକୁ ସରଳ ଭାବରେ ପୂଜିଦେ, ସରଳ ଭାବରେ ଜାଣିଦେ, ସରଳ ଭାବରେ ତା ପାଖରେ ଶରଣ ପଶିଯା। ସରଳ ଭାବରେ ତଳେ ଶରଣ ପଶିଯିବୁ ନା, ସେ ତତେ କ'ଣ ଦେବେ ନା ଗତି, ମୁକ୍ତି, ଶକ୍ତି ପ୍ରଦାନ କରିବେ। ଏବଂ କ'ଣ କରିବେ ନା ବୈକୁଣ୍ଠ ପଥରେ ପୁନର୍ବାର ତାଙ୍କ ପାଦ ପଦ୍ମରେ ଶରଣ ଦେବେ।